ନୂଆପଡ଼ା, ସଂଘର୍ଷରୁ ସ୍ୱପ୍ନ, ଗର୍ବରୁ ଗନ୍ତବ୍ୟ ପର୍ଯ୍ୟନ୍ତ। ଆଜିର ଦିନଟି ନୂଆପଡ଼ା ମାଟି ପାଇଁ କେବଳ ଏକ ତାରିଖ ନୁହେଁ, ଏହା ଗର୍ବ, ଆତ୍ମସମ୍ମାନ ଓ ପରିଚୟର ଏକ ପବିତ୍ର ଅବସର। ନୂଆପଡ଼ା ଜିଲ୍ଲା ପ୍ରତିଷ୍ଠା ଦିବସ ଆମକୁ ସେହି ସଂଘର୍ଷମୟ ଅତୀତକୁ ସ୍ମରଣ କରାଏ, ଯେଉଁଠାରୁ ଆମର ଏହି ଜିଲ୍ଲା ଗଢ଼ିଉଠିଥିଲା ଏବଂ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା। ଇତିହାସର ପୃଷ୍ଠାରେ ନୂଆପଡ଼ା। ନୂଆପଡ଼ା ଜିଲ୍ଲାର ଇତିହାସ ହେଉଛି ସଂଘର୍ଷ, ସହନଶୀଳତା ଓ ଆଶାର ଏକ ଜୀବନ୍ତ କାହାଣୀ। ଏକ ସମୟରେ ଏହା କଳାହାଣ୍ଡି ଜିଲ୍ଲାର ଅଂଶ ଥିଲା। ଦୀର୍ଘଦିନର ଲୋକଦାବି, ପ୍ରଶାସନିକ ସୁବିଧା ଓ ଅଞ୍ଚଳର ସମତୁଲ୍ୟ ଉନ୍ନତିକୁ ଦୃଷ୍ଟିରେ ରଖି 1993 ମସିହାରେ ନୂଆପଡ଼ାକୁ ସ୍ୱତନ୍ତ୍ର ଜିଲ୍ଲାର ମର୍ଯ୍ୟାଦା ଦିଆଯାଇଥିଲା। ସେହି ଦିନଟି ଥିଲା ଏକ ନୂଆ ଆରମ୍ଭ, ଏକ ନୂଆ ଆଶାର ପ୍ରତୀକ। ପୂର୍ବରୁ ଅବହେଳିତ ଓ ପଛୁଆ ଭାବରେ ପରିଚିତ ଏହି ଅଞ୍ଚଳ ଆଜି ନିଜ ପରିଶ୍ରମ ଓ ସଂକଳ୍ପରେ ନିଜକୁ ପୁନଃ ପରିଭାଷିତ କରୁଛି। ଇତିହାସ ଆମକୁ ଶିଖାଏ, କଷ୍ଟ ଓ ସଂଘର୍ଷ ହେଉଛି ସଫଳତାର ପ୍ରଥମ ପାଇଦା। ପରିଚୟ: ପ୍ରକୃତି, ସଂସ୍କୃତି ଓ ସରଳତାର ସଙ୍ଗମ। ନୂଆପଡ଼ା ଜିଲ୍ଲା ପ୍ରକୃତିର ଅସୀମ ସୌନ୍ଦର୍ଯ୍ୟରେ ଭରିଥିବା ଏକ ମାଟି। ସୁନାବେଡ଼ା ପ୍ଲାଟୋର ଶୀତଳ ପବନ, ଜୋଙ୍କ ନଦୀର ନୀରବ ଧାରା ଓ ଘନ ଜଙ୍ଗଲ ଏହି ଜିଲ୍ଲାକୁ ଏକ ବିଶେଷ ପରିଚୟ ଦେଇଛି। ପ୍ରକୃତି ସହିତ ମିଶିଥିବା ଏହି ଜୀବନ ଶୈଳୀ ନୂଆପଡ଼ାକୁ ଅଲଗା ମାନଚିତ୍ର ଦେଇଥାଏ। ଏଠାର ଲୋକମାନେ ସରଳ, ପରିଶ୍ରମୀ ଓ ସଂସ୍କୃତି ପ୍ରିୟ। ପର୍ବପର୍ବାଣୀ, ଲୋକନୃତ୍ୟ ଓ ପାରମ୍ପରିକ ଆଚାରବିଚାର ଏଠାର ସମୃଦ୍ଧ ସାମାଜିକ ଜୀବନକୁ ପ୍ରକାଶ କରେ। କୃଷି ଏଠାର ପ୍ରଧାନ ଜୀବିକା ହେବା ସହିତ ଏହି ମାଟି ଲୋକଙ୍କ ପରିଶ୍ରମରେ ସୁନା ଫଳାଏ। ଗର୍ବ, ସଂଘର୍ଷରୁ ସଫଳତାର ପଥେ। ଏହି ମାଟିରୁ ଅନେକ ପ୍ରତିଭା ଜନ୍ମ ନେଇଛି, ଯେଉଁମାନେ ନିଜ ପରିଶ୍ରମରେ ଜିଲ୍ଲାକୁ ଗର୍ବିତ କରିଛନ୍ତି। ଶିକ୍ଷା, କ୍ରୀଡ଼ା, ସାହିତ୍ୟ ଓ ସେବା କ୍ଷେତ୍ରରେ ନୂଆପଡ଼ାର ଯୁବଶକ୍ତି ନିଜର ଛାପ ଛାଡୁଛି। ଯଦିଓ ଏଠାରେ ଅନେକ ସମସ୍ୟା ରହିଛି, ଦରିଦ୍ରତା, ପରିକାଠାମର ଅଭାବ, ପ୍ରବାସ, ତଥାପି ଏହି ସମସ୍ୟାଗୁଡ଼ିକୁ ଜିତି ଆଗକୁ ବଢ଼ିବାର ଆତ୍ମବଳ ନୂଆପଡ଼ାର ଲୋକଙ୍କର ଏକ ବଡ଼ ଶକ୍ତି। ଭବିଷ୍ୟତ, ସମ୍ଭାବନାର ନୂଆ ଆକାଶ। ଆଜିର ନୂଆପଡ଼ା ଉନ୍ନତିର ଏକ ନୂଆ ଦିଗକୁ ପ୍ରବେଶ କରୁଛି। ଶିକ୍ଷା, ସ୍ୱାସ୍ଥ୍ୟ, ଯୋଗାଯୋଗ ଓ କୃଷିରେ ନୂଆ ନୂଆ ପଦକ୍ଷେପ ନିଆଯାଉଛି। ସରକାରୀ ଯୋଜନା ଓ ସ୍ଥାନୀୟ ଉଦ୍ୟମ ମିଶି ଏହି ଜିଲ୍ଲାକୁ ଆଗକୁ ନେଉଛି। ଭବିଷ୍ୟତରେ ନୂଆପଡ଼ା ଏକ ସମୃଦ୍ଧ, ସ୍ୱାବଲମ୍ବୀ ଓ ଆଦର୍ଶ ଜିଲ୍ଲା ଭାବେ ଗଢ଼ିଉଠିବ, ଏହା ଆମ ସମସ୍ତଙ୍କର ସ୍ୱପ୍ନ। ଏହି ସ୍ୱପ୍ନକୁ ସାକାର କରିବା ପାଇଁ ଆମକୁ ଏକତା, ପରିଶ୍ରମ ଓ ସଚେତନତାର ଆବଶ୍ୟକତା ଅଛି। ନୂଆପଡ଼ା କେବଳ ଏକ ଭୌଗୋଳିକ ଅଞ୍ଚଳ ନୁହେଁ, ଏହା ଆମର ଭାବନା, ଆମର ପରିଚୟ। ଏହି ମାଟିରେ ଆମର ଶୈଶବ, ସ୍ମୃତି ଓ ସ୍ୱପ୍ନ ଗଢ଼ିଉଠିଛି। ଆସନ୍ତୁ, ଏହି ପବିତ୍ର ଦିନରେ ଆମେ ସମସ୍ତେ ଶପଥ ନେବା, ଆମ ନୂଆପଡ଼ାକୁ ଆଉ ଉନ୍ନତ, ସୁନ୍ଦର ଓ ସମୃଦ୍ଧ କରିବାରେ ଆମେ ସମସ୍ତେ ନିଜ ଭୂମିକା ପାଳନ କରିବୁ। ନିରପେକ୍ଷ ଖବର, ସବୁବେଳେ ଆପଣଙ୍କ ସହ। ବ୍ୟୁରୋ ରିପୋର୍ଟ, ସାଗର ଖବର। ନମସ୍କାର, ଆପଣ ଦେଖୁଛନ୍ତି ସାଗର ଖବର। ସତ୍ୟ ଏବଂ ସଠିକ୍ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।